ଆମେ ପହଞ୍ଚିଗଲୁ ଆମ ଅଫିସରେ, ମାନେ କାନପୁର ଅଫିସରେ। ଏଠୁ ଆମକୁ ଡାକ ନେଇକି ଯିବାକୁ ପଡ଼ିବ ସାଗର। ଏଇଟା ହେଉଛି ଲେଟର ବକ୍ସ। ଏଠି ଆଧାର କାର୍ଡ଼ ସଂଶୋଧନ ହେଉଛି, ନୂଆ ବି କରାହେଉଛି ନା, ଆସିବେ କରିବେ ଏଠି। ଅଫିସ ଆମର ତାଲା ପଡ଼ିଛି। ସାର୍ ଯାଇଛନ୍ତି ବୋଧେ ଖାଇବା ପାଇଁ, ଆସୁଛନ୍ତି। ଫୋନ୍ କରିଥିଲି, ଏବେ ଆସିବେ, ଆସୁଥିବେ ବୋଧେ, କାଇଁ ଆସିନାହାନ୍ତି ତ। କାନପୁର ଉପ ଡାକଘର, କାନପୁର ସବ୍ ଅଫିସ। ସାର୍ ଆସିଗଲେ। ଆମ ସାର୍ ଖାଇବା ପାଇଁ ଯାଇଥିଲେ, ଆସିଲା। ସେ ଟିକେ ଡେରି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ବାହାରିକି ଆପଣଙ୍କୁ ଯେତେ ଆସିକି କଲ୍ କଲେ, ଏତେ ଆସିକି ବାହାରିକି ସାଙ୍ଗେ ସାଙ୍ଗେ ଆସିଲେ ତ। ଖାଇବା ପାଇଁ ଯାଇଥିଲେ ବୋଧେ?
ନା, ମୁଁ ଏଇଠି ଖାଇଦଉଛି, ଚୁଡ଼ା ଫୁଡ଼ା ଖାଇଦଉଛି। ବାହାରେ ଜଳଖିଆ ଖାଇନି ତ। ଟିକେ ଭଲ ଲାଗୁଛି।
ଏଇନୁ ଟିକେ ଛାଇ ପାଗ ଦେଲା ନା? ରାସ୍ତା ପୁରା କଦର୍ଯ୍ୟ। ଏଇ ରାସ୍ତାରେ ଗାଡ଼ି ଗଲେ
ଝାଡୁ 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 ଝାଡୁ। ଜାଗା ନଥିଲା। ଏରିଆ ଫାଙ୍କା ପଡ଼ିଛି ରୋଡ ସାଇଡରେ। ରହିଯାଇଛି।
ରହିଯାଇଛନ୍ତି ପ୍ରଥମରୁ, ଆଉ ଏବେ କହିଲେ କଣ? ଦେଖନ୍ତୁ କେମିତିକା ଜାଗା। ଏଇ ଜଙ୍ଗଲ ମଝିରେ 5 କିଲୋମିଟର ପରେ ପଡ଼ିବ ପାଞ୍ଚଗଛିଆ ଗାଁ। ସେ ଗାଁରେ ଆମର ସବୁ ମାନେ ଆମ ପୋଷ୍ଟ ଅଫିସରେ ଯାଉଛି ଲେଟର ଦେବା ପାଇଁ ଆମକୁ ଏତେ ବାଟ ବି ଆସିବାକୁ ପଡୁଛି। କେମିତିକା। ଏଇପଟେ କୋଉ ପଟକୁ ରାସ୍ତା ଅଛି ଗୋଟେ ବୋଧେ।
ଏପଟେ ପାଞ୍ଚଗଛିଆକୁ ରାସ୍ତା ଅଛି କି? ଏପଟେ କୁଆଡ଼େ ରାସ୍ତା?
ଏଇଟା ବୋଧେ ସେଇ ଯୋଉ ଖଜୁରିଆ ଜମା ରାସ୍ତା ଅଛି। କିଏ ଜାଣେ, ଜଙ୍ଗଲ ଭିତରେ କୁଆଡେ କୁଆଡେ ରାସ୍ତା ପଡିଛି କିଏ ଜାଣିଛି। ଦେଖନ୍ତୁ କେମିତିକା ଜାଗା।
ଏ ଯୋଉ କୋଉ ବନ୍ଧଟା ପାଇଁ ଝଗଡ଼ା ଲାଗିଥିଲେ କହୁଥିଲ?
ବନ୍ଧ ସେଇ ଆଗଟା ବୋଧେ, ଚାଲ ଦେଖିଦେବି। ହଁ, ଏଇ ରାସ୍ତା ସାଇଡରେ କୋଉଠି ଗୋଟେ ତ କାଲି କହୁନଥିଲେ କି?
ତାଙ୍କର ବଡ଼ ବନ୍ଧ।
ହଁ। ଏଇଟା ବୋଧେ ଏଇ ବନ୍ଧ କାମ ହଉଛି।
ଏଇ ପିଇବା ପାଣି ଦବ।
ହଁ। କେତେ ବାଟ, ମାନେ ମିନିମମ୍ ସାଗରଠୁ 5 କିଲୋମିଟର ହବ ନା 6 କିଲୋମିଟର ନା ଅଧିକ ହବ?
ବସ୍ ନାହିଁ ଯେ ଲୋକ ଚାଲିକି ଯାଉଛନ୍ତି।
ନା, ଅଛି ନା, ଏଇ ଗାଁକୁ ଗୋଟେ ବସ୍ ଅଛି।
ଗୋଟେ ବସ୍ ଗଲା ପରେ ଆଉ ଅଛି କି? ଅଟୋ ନାହିଁ, ବସ୍ ନାହିଁ।
ଆଉ କଣ କରିବା?
କାଢି ଦିଅନ୍ତି ଚିଠା। ଏ 2 ଦିନ କାମ କେତେ କଷ୍ଟ।
ଦେଖନ୍ତୁ, ପାଞ୍ଚ କେତେ ଚିଠି, ଖାଲି SBI ATM। ତଥାପି ହବ 20ଟା ନା ଅଧେ ନା? ଏଠି ଯେ ଗାଈ ବାନ୍ଧୁଛି, ସବୁବେଳେ ଖରାରେ କିନା ଗାଈଟାକୁ ବାନ୍ଧିଲା। ସେ ଯେତେ ଖରା ହଉ, ଗୋଟେ ଟାଇମ୍ ହଉ, ଦିଟା ଟାଇମ୍ ହଉ, ଏମିତି ଖରାରେ ଗାଈ ବନ୍ଧା ହେଇଥିବେ। ଆମେ ଏବେ ପାଞ୍ଚଗଛିଆ ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଗାଁଟା କୋଉଠି ଆସିକି ଅଛି।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପାଞ୍ଚଗଛିଆ ଗାଁ।
କୋଉଠି ରଖିବ ଜଣକୁ ପଚାରିବା ସମସ୍ତଙ୍କ ନାଁ ହେଲା।
ମଣ୍ଡପ ତ।
ମାନେ ଏମିତି ଗୋଟେ ଗାଁ ଯେ ବାହାରେ ଗୋଟେ ଜହ୍ନ ବି ଦେଖିବାକୁ ମିଳୁନି।
ଦୀନବନ୍ଧୁ ସାମଲ କୋଉଠି ତାଙ୍କ ଥିଲା?
ନା, ତାଙ୍କର ଏଇଟା ଗୋଟେ LICରେ ଆସିଛି ତ।
ଯଶୋଦା ସାହୁ, ସୁପ୍ରଭା ସାହୁ, ସୁପ୍ରଭା, ଶକୁନ୍ତଳା ସାହୁ, ସହଦେବ ସାହୁ, ଶକୁନ୍ତଳା ସହଦେବ। ତାପରେ ଅଛି ଶ୍ରୀଧର ନାୟକ, ଶ୍ରୀଧର ନାୟକ, ଗୋବିନ୍ଦ ଚନ୍ଦ୍ର, ହୁଁ, ସୌମ୍ୟରଞ୍ଜନ ନାୟକ ଭରାଟା।
ହେଇ କୋଠ ଟିକେ ଚାଲ ପଚାରିବା।
ଆଉ ସାବିତ୍ରୀ ରାଉଳ, ସାବିତ୍ରୀ, ସବିତା ପ୍ରଧାନ। ଏବେ ଆମର ଫାଷ୍ଟ ଲେଟର ଡେଲିଭରି ହବ।
ନାଁଟା କଣ ଥିଲା?
ଗୋବିନ୍ଦ ଚନ୍ଦ୍ର ନାୟକ।
ତଳେ ରଖିଦେଇଛ। ସୌମ୍ୟରଞ୍ଜନ ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ ନା?
ହୁଁ। ସୌମ୍ୟରଞ୍ଜନ ନାୟକ, ଗୋବିନ୍ଦ ଚନ୍ଦ୍ର ନାୟକ ତ? ହଁ।
ଏଇଠି ଦସ୍ତଖତ କରନ୍ତୁ।
ଏଇଠି ସିଗ୍ନେଚର କଲା ଗୋବିନ୍ଦ ଚନ୍ଦ୍ର ନାୟକ।
ଏଇଠି।
ଆହୁରି ଗୋଟେ ନାୟକ ଅଛି, ସେ କୋଠଘର ପଚାରିବା।
ଏଇଠି। ଆମ ବବୁଲ ଯେମିତି ବାଟି ଖେଳୁଛି, ବାଟି ଖେଳୁଛନ୍ତି ନା? ଏଇଠି ଆସିଲେ ବୋଧେ। ତାଙ୍କର କଣ ଯୋଉ ଶ୍ରୀଧର।
19 ତାରିଖ 8296, 20 ତାରିଖ, 20 ତାରିଖ।
ବର୍ଷାଟା ଆଜି ହେଲା ନା?
ବର୍ଷା ହେଇଛି ବୋଲି କଣ ଟିକେ ଶାନ୍ତି ମିଳିଯିବ, ନହେଲେ ଯୋଉ ଭଳିଆ ଚିଡ଼ଚିଡ଼ା ଆଜି ଚିଡ଼ଚିଡ଼ା ହେଇଯାଉଛି।
ଆମର ସାଗରରେ କାମ ସରିଗଲା। ଏବେ ଆମେ 2.5 ଘଣ୍ଟାରେ ଡାକ ଦେଇକି ଘରକୁ ଯିବୁ। ଏଟା ହେଉଛି 2.5 ଘଣ୍ଟା ଅଫିସ୍।
ବଢ଼ିଆ ପାଗ ଦେଇଛି କିନ୍ତୁ ଆଜି।
ଆମେ ଏବେ ଡାକ ଦେଇ ସାରିଲୁ ଆଉ ସବୁ କାମ ଆମର ସରିଗଲା। ତଥାପି ଆହୁରି କେତେ ଗୁଡ଼ିଏ ଚିଠି ରହିଗଲା। ହଉ, ଦେଖିବା ଆଉ କାଲିକୁ। ଆଉ ଯେଉଁତିକ ଅଛି ସେଇତିକ ଖାଲି ଜାଣି ହେଉନି ନା, ଜାଣିଥିବା ଚିଠି ସବୁତିକ ଦେଇଦେଲେ ଖାଲି ଆଉ ଗୋଟେ।
କେୟାର ଅଫ୍ ନାହିଁ ନା।
ହଁ। ଏବେ ଆମେ ଘରକୁ ଯିବୁ। ଆଜି ପାଗ ପୁରା ବଢ଼ିଆ ଦେଇଛି। ପୁଣି ଥରେ ବର୍ଷା ହେଲାଣି ନା? ବର୍ଷା ହେଉଛି, କମିଯାଉଛି, ହେଉଛି, କମିଯାଉଛି। ଚାଲ, ଏଟା ବରଫ ଦିଆ ମାଛ ହେଇଥିବ। ଦେଖିପାରୁଥିବେ ବର୍ଷା କେତେ ଜୋରେ ଉଠେଇଛି। ବର୍ଷା ବି ଟିକେ ଟିକେ ହେଉଛି। ଆଜି ଆମେ ଭଲସେ ଭିଡ଼ିଓ କରିପାରିନୁ, କାରଣ ଆଜି ଟିକେ କାମରେ ବ୍ୟସ୍ତ ହେଇଗଲୁ। ସେଥିପାଇଁ ଭଲସେ ଭିଡ଼ିଓ ଆଜି କରିପାରିନୁ। ବର୍ଷା ଜୋର ହେଲା, ବର୍ଷା ଜୋର ହେଲା। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆମେ ବି ଆଜି ଜଲ୍ଦି ଆସିଥିଲୁ। ଜଲ୍ଦି ଆସିବାର କାରଣ ହେଉଛି ସେଇଆ, କାରଣ ଆମେ ଆଜି ଲେଟର୍ ଗୁଡ଼ାକ ଅଧିକ ଥିଲା ତ ବାଣ୍ଟିବା ପାଇଁ, ସେଥିଲାଗି ଆମେ ଆଜି ଜଲ୍ଦି ଆସିଥିଲୁ। କିନ୍ତୁ ସେଥିଲାଗି ଆଜି ଭିଡ଼ିଓ ବି କରିହେଲାନି ଭଲସେ। ହଉ, ଠିକ୍ ଅଛି। ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଦେଖୁଥାନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।
ଆଜି ଚିକେନ କରୁଥିଲ।
କାହିଁ ତମେ ସକାଳୁ ଉଠି କାହିଁ ଆଇଲନି? ଆମେ ଏଠୁ ଅଣ୍ଡା ନେଇକି ଯିବୁ।
ତମେ ଏଇଟା ଶୁଅନି ବୋଲି ତ ଏଇଠି କରୁଛି ମୋର।
ଅଣ୍ଡା ନେଇକି ଯିବୁ ଆଉ ଭୁଜିଆ କରିକି ପଖାଳ ଖିଆ ହବ।
ତମେ ଗଲା।
ଗୋଟେ ମିଶ୍ରି ପାଣି ଆଣୁନ, ପିଇବା।
ଅଣ୍ଡା ଚାରିଟା, ଅଣ୍ଡା ଚାରିଟା।
ମିଶ୍ରି ପାଣି ଆଣୁନ, ପିଇବା।
ଏଇ ଥଣ୍ଡା ସଫଲ ଚାରିଟା ଦେଲ।
ଏଇ ମିକ୍ସଚରଟା କେତେ ଟଙ୍କା? ମିକ୍ସଚରଟା
30 ଟଙ୍କା।
ଭୋକ।
ନିଅ ତମେ ପିଅ, ମୁଁ ପିଇଲେ ମୁଁ ଖାଇପାରିବିନି।
ଅଳ୍ପ ଟିକେ ପିଇବନି କଣ ଗଲେ ସାଙ୍ଗେ ସାଙ୍ଗେ ଖାଇବ?
ଆରେ ସଫଲ ଟିକେ।
ଆମେ ଏବେ ଅଣ୍ଡା ଆଉ ମିକ୍ସଚର ନେଇକି ଆସିଲୁ। ଘରେ ଗଲେ ପଖାଳ ଖିଆ ହବ ଆଜି, ଅଣ୍ଡା ଭୁଜିଆ, ଆଳୁ ସିଝା।
80 ସବସ୍କ୍ରାଇବର ହେଇଗଲେ।
80 ଜଣ ଆମର ସବସ୍କ୍ରାଇବର। ହଁ, ବଢ଼ିବ ବଢ଼ିବ ନିହାତି। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ମାଉସୀ ଘରକୁ ଯିବୁ। ମାଉସୀ ଘରଠୁ ଝିଅକୁ ନେଇକି ଘରକୁ, ରୁମ୍କୁ ଯିବୁ। ରୁମ୍ରେ ଅଣ୍ଡା ଭୁଜିଆ ହେବ, ଆଳୁ ସିଝା ଅଛି ଆଉ ମିକ୍ସଚର ପକେଇକି ଖିଆ ହେବ ଭାତ ପଖାଳ। ଆମେ ଏବେ ଝିଅକୁ ନେଇକି ମାଉସୀ ଘରଠୁ ପଳେଇ ଆସିଲୁ ଆମ ରୁମ୍କୁ। ବାଇଗଣ କେମିତି ବଇଛି ଦେଖୁନ।
ଖୋଲ ଖୋଲ।
ବାଇଗଣଟେ। ଆମେ ଏବେ ଯିବା ଘରକୁ। ଆସ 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 ଆସ। ଗୁଣ୍ଡୁ ବାଇଗଣ ଏବେ ଘରକୁ ପଳେଇ ଆସିଲେ ଆଈ ହଠୁ। ଝିଅ, ପଳେଇ ଆଇଲୁ ଆଈ ହଠୁ?
ଚାଲ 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 ଚାଲ। ହଁ, ଆଉ କ'ଣ କରିବ? ଏଇଟା ବୁଇ ଅଛି, ଲାଗନି। ଚାଲ ଚାଲ, ଘରକୁ ଚାଲ, ଆସ ବେଗି ଆସ, ଜଲ୍ଦି ଆସ। ଆମେ ଏବେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ଗୁନୁ ସେ ତା କାମରେ ଲାଗିଲା। ଦେଖ, ସେ ତା କାମରେ ଦୁଷ୍ଟ, ତା କାମରେ ସେ ଲାଗିଛି।
ଯେତେ କହିବ ଟିଭିରେ କହିବନି, ଟିଭିରେ କହିବନି।
ଆସ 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 ମାମା, ପଳେଇ ଆସ। ଭାଇ ଆସି, ଆସ ଭାରି, ଆସ ଆସ। ରୋଷେଇ ଘରଟାକୁ ସଜାଡ଼ିବାକୁ ହବ, କାରଣ ଏଗୁଡ଼ା ସବୁ କାଲିଠୁ ଥୁଆ ହେଇଛି ନା। ତ ଏବେ ଆମେ ଅଣ୍ଡା ଭାଜିବା ଆଉ ପଖାଳ ଖାଇବା। ଏବେ ଅଣ୍ଡା ଭାଜିବା, ପୁରା ରେଡ଼ି। ଝିଅ, ଏଇ ତୁ କ'ଣ କରୁଛୁ? ଦେଖନ୍ତୁ ସେ କ'ଣ କରୁଛି। ଗ୍ୟାସ୍ ଟାଙ୍କିର ଭଳି ହଉଛୁ, ଦୋଳି ଖେଳୁଛୁ? ଆଁ, ନା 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 ନା, ହାଇ କରିଦେଲୁ ଟିକେ, ହାଇ କରିଦେ, ହାଇ କରିଦେ। ଅନା, ଦୁଷ୍ଟ ଦୁଷ୍ଟ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ଗୋଟେ ଆବାଡ଼ ଦେଇଦେଲୁ ମାମା, ମାମା ଗୋଟେ ଆବାଡ଼ ଦେଇଦେଲୁ। ମତେ ମୋ ଛୁନ୍ଦଲିଟା, ମୋ ଛୁନ୍ଦଲିଟା। ହଉ, ଏବେ ଆମେ ଅଣ୍ଡା ଭାଜିବା। ଅଣ୍ଡା ଭାଜି ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଯେତେକ ନଟକୁଟ ଆଉ ଖିଟିପିଟି କାମ ସବୁ ଏଇ ପିଲାଟିର। ଗ୍ରାଇଣ୍ଡର ଉପରେ ସବୁ ବସନ୍ତି ଗୁନୁ, ଗ୍ରାଇଣ୍ଡର ଉପରେ ବସନ୍ତି। ଏଇଟା ଗ୍ରାଇଣ୍ଡରଟା ନା ଏଇଟା କ'ଣ? ଗ୍ରାଇଣ୍ଡରଟା ତୁ ବସିଛୁ କ'ଣ ପାଇଁ? ଅନେଇଲୁ ଟିକେ, ତୁ ଏଥିରେ ବସିଛୁ କ'ଣ ପାଇଁ? ତୁ ଏଥିରେ କ'ଣ ପାଇଁ ବସିଛୁ? ସେଟା ଘୁଁ କେମିତି ଚଲେଇବୁ? ଏମିତି ଚଲାନ୍ତି ବାଇଆଣୀ। ଚୁପ୍ ଚୁପ୍। ଚିହ୍ନିଛୁ? କିଏ ପକେଇଲା? ଉଠେଇକି ଥୁଅ, ଥୁଅ ତାକୁ, ଉଠା। କାନ ଧର, କାନ ଧ। ଏଇ ସେଟା ଥାଉ, ଲାଗନି ଏଇଟା। କାନ ଧର, କାନ ଧର। କନ ଅନା ଅନା ଅନା, କେତେ ସାହସ ତାର! ଦେଖ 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 ଦେଖ, କେତେ ସାହସ ତାର। କୁଆଡ଼େ ନେଇକି ଯିବୁ? ଏଇଠି ଥାଉ। ତୁ କାନ ଧର, କାନ ଧର, ଆଗ କାନ ଧର। ଭାତ, ବଡ଼ି, ପିଆଜ, ଆଳୁ ସିଝା, ମିକ୍ସଚର୍, ଆମ୍ବ, ଅଣ୍ଡା ଭଜା। ବାପୁଙ୍କୁ ପ୍ରବଳ ଭୋକ, ସେ ଆଗ ଖାଇସାରିଲେଣି। ଆଉ ଗୁନୁ ମାମା ସେ ତାର ବସିକି ମିକ୍ସଚର୍ କ'ଣ ଖାଉଛ? ଚାଲନ୍ତୁ, ଆମେ ସମସ୍ତେ ଖାଇବୁ ଆଉ ରଖୁଛୁ। ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବେନି। ବାଏ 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 କରିଦେଲେ ମାମା, ବାଏ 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 କରିଦିଅ।
Bye.